ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ ସବୁ କଥା କହି ରଖିଛନ୍ତି ଯେ 2020 ସେପ୍ଟେମ୍ବର ମାସରେ ଏ ପ୍ରକଳ୍ପ ଶୁଭ ଦିଆହେଇଥିଲା। ଯେତେବେଳେ ପ୍ରକଳ୍ପ ଶୁଭ ଦିଆଯାଇଥିଲା, ଆମେ ଅସ୍ୱୀକାର କରୁନୁ। ପୂର୍ବତନ ମନ୍ତ୍ରୀ ମହାଶୟ, ପୂର୍ବତନ ବିଧାୟକ ମହାଶୟ, ମୁଁ ଅସ୍ୱୀକାର କରୁନାହିଁ ଯେ ଆପଣ ଏ ପ୍ରକଳ୍ପ ଶୁଭ କରିଦେଇଥିଲେ। ମୁଁ ଅସ୍ୱୀକାର କରୁନାହିଁ, ଏ ପ୍ରକଳ୍ପ ଆପଣଙ୍କର ସରକାର ସମୟରେ ଆସିଥିଲା, କିନ୍ତୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, 2023 ମସିହା ଭିତରେ 165 କୋଟି ଟଙ୍କା ବିଲ୍ ନେଲା ପରେ 165 ଗ୍ରାମ ପାଣି ମାହାଙ୍ଗା ଜନସାଧାରଣଙ୍କୁ ଦେଇପାରିନଥିଲେ। ଏଇଟାକୁ ସ୍ୱୀକାର କରିବାକୁ ବନ୍ଧୁ ପଡ଼ିବ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେଇଥିଲା ଜଳ ଜୀବନ ମିଶନ। ଏ ଜଳ ଜୀବନ ମିଶନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପରିକଳ୍ପନା କରିଥିଲେ, ମାହାଙ୍ଗାର ପ୍ରତ୍ୟେକ ବ୍ୟକ୍ତିକି ଜଳ ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ 2018 ମସିହାରେ ଲଳିତଗିରି ମ୍ୟୁଜିୟମ ଉଦ୍ଘାଟନ ସମୟରେ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ, ମାହାଙ୍ଗା ନୁହଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିକି ଦୈନିକ 70 ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସେହି ପରିପ୍ରେକ୍ଷୀରେ ଭାରତ ସରକାର 2019-20, 20-21 ଆର୍ଥିକ ବର୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାହାଙ୍ଗାରେ ଏବଂ ଦ୍ୱିତୀୟ ଆର୍ଥିକ ବର୍ଷରେ ଲୁଣା ଚିତ୍ତୋତଳା ଦ୍ୱୀପାଞ୍ଚଳର 9ଟି ପଞ୍ଚାୟତ ସମେତ କଟକ ସଦରର 2ଟି ପଞ୍ଚାୟତ, 11ଟି ପଞ୍ଚାୟତର ବ୍ଲୁ ଷ୍ଟାର କରୁଛି। ପାଖାପାଖି ଆମ ନିର୍ବାଚନ ମଣ୍ଡଳୀର 53ଟି ପଞ୍ଚାୟତକୁ ମେଗା ପାନୀୟ ଜଳ ଯୋଗାଣ ଦିଆଯିବାକୁ ଏ ନିଷ୍ପତ୍ତି ଦେଶର ପ୍ରଧାନମନ୍ତ୍ରୀ ମୋଦୀ ନେଇଥିଲେ। ଏ ନିଷ୍ପତ୍ତି ପଇସା ମଧ୍ୟ ମୋଦୀ ଦେଇଥିଲେ। ବନ୍ଧୁଗଣ, ଆଜି ବାସପଟ ମାରୁଛ, ପାଣି ଯାଉନି। ସବୁ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସତ୍ସାହସ ଅଛି, ଏଇଠି ଭିଡ଼ିଓ ଦେଖାଅ, ସେ ଭିଡ଼ିଓ ମାହାଙ୍ଗାର ନା ସେ ଭିଡ଼ିଓ ଆଉ କେଉଁ ଜାଗାର? ଆମେ ଆଜି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଛୁ, କହିଲେ ବି ଆଉ ଥରେ ସେ ଭିଡ଼ିଓ ଅପଲୋଡ଼ କରାଯିବ। ମାହାଙ୍ଗା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସରିଛି। ତୁମେ ପଞ୍ଚାୟତରାଜ ମନ୍ତ୍ରୀ ଥିଲ, ତୁମେ ବିଧାୟକ ଥିଲ, ମୋଦୀ ପଇସା ତୁମେ 165 କୋଟି ଟଙ୍କା ଦେଲ, ଏ 165 ମିଲିଗ୍ରାମ ପାଣି ବାହାରିଲା ନାହିଁ। ବନ୍ଧୁଗଣ, କ'ଣ କହୁଛ? ଦେହରେ ଯାଉନି ବନ୍ଧୁ।